ବରିଷ୍ଠ ଅଭିନେତା ଧର୍ମେନ୍ଦ୍ରଙ୍କ ପରଲୋକ। 89 ବର୍ଷ ବୟସରେ ମୁମ୍ବାଇ ସ୍ଥିତ ବାସଭବନରେ ତାଙ୍କର ପରଲୋକ ହୋଇଛି। କିଛିଦିନ ହେଲା ଅସୁସ୍ଥ ଥିଲେ ଧର୍ମେନ୍ଦ୍ର। କିଛିଦିନ ତଳେ ସେ ହସ୍ପିଟାଲରୁ ସୁସ୍ଥ ହୋଇ ଘରକୁ ଫେରିଥିଲେ, କିନ୍ତୁ ଆଜି କିମ୍ବଦନ୍ତୀ ଅଭିନେତା ଧର୍ମେନ୍ଦ୍ରଙ୍କର ପରଲୋକ ହୋଇଛି। ତାଙ୍କ ସହିତ ବଲିଉଡର ଏକ ଯୁଗର ଅବସାନ ଘଟିଛି। ଧର୍ମେନ୍ଦ୍ରଙ୍କ ପରଲୋକରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବହୁ କେନ୍ଦ୍ରମନ୍ତ୍ରୀ, ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଶୋକ ପ୍ରକାଶ କରିଛନ୍ତି। ମୁମ୍ବାଇର ପବନହଂସ ଶ୍ମଶାନରେ ସମ୍ପନ୍ନ ହୋଇଛି ଅଭିନେତା ଧର୍ମେନ୍ଦ୍ରଙ୍କର ଶେଷକୃତ୍ୟ। ଏଥିରେ ପତ୍ନୀ ହେମା ମାଲିନୀ, ଧର୍ମେନ୍ଦ୍ରଙ୍କ ପୁରା ପରିବାର, ବଲିଉଡର ବହୁ ବଡ଼ ବଡ଼ ହସ୍ତି ଯୋଗ ଦେଇଥିଲେ। ବଡ଼ ପୁଅ ସନି ଦେଓଲ ମୁଖାଗ୍ନି ଦେଇଛନ୍ତି।
बहुत बुरी खबर है हम सबके लिए। ये सिर्फ एक इंसान नहीं हमारे बीच में चले गए, पर ये पूरा एक एरा था जो उन्होंने हमें दिया है लेगेसी के रूप में। और ये बहुत बुरी खबर है कि इतने बड़े लीजेंड अब हमारे बीच में नहीं है।
ये this is very bad news, we have really lost, हम लोगों ने एक अच्छे एक्टर को खोया है आज। ये कंट्री की क्षति है। वो ऑल टाइम हर एज में उन्होंने अच्छा काम किया है एंड हिंदी फिल्म इंडस्ट्री उनके कंट्रीब्यूशन को, उनके काम को हमेशा याद रखेगी।
ବରିଷ୍ଠ ଅଭିନେତା ଧର୍ମେନ୍ଦ୍ରଙ୍କ ପରଲୋକ। 89 ବର୍ଷ ବୟସରେ ମୁମ୍ବାଇ ସ୍ଥିତ ବାସଭବନରେ ତାଙ୍କର ପରଲୋକ ହୋଇଛି। କିଛିଦିନ ହେଲା ଅସୁସ୍ଥ ଥିଲେ ଧର୍ମେନ୍ଦ୍ର। କିଛିଦିନ ତଳେ ସେ ହସ୍ପିଟାଲରୁ ସୁସ୍ଥ ହୋଇ ଘରକୁ ଫେରିଥିଲେ, କିନ୍ତୁ ଆଜି କିମ୍ବଦନ୍ତୀ ଅଭିନେତା ଧର୍ମେନ୍ଦ୍ରଙ୍କର ପରଲୋକ ହୋଇଛି। ତାଙ୍କ ସହିତ ବଲିଉଡର ଏକ ଯୁଗର ଅବସାନ ଘଟିଛି। ଧର୍ମେନ୍ଦ୍ରଙ୍କ ପରଲୋକରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବହୁ କେନ୍ଦ୍ରମନ୍ତ୍ରୀ, ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଶୋକ ପ୍ରକାଶ କରିଛନ୍ତି। ମୁମ୍ବାଇର ପବନହଂସ ଶ୍ମଶାନରେ ସମ୍ପନ୍ନ ହୋଇଛି ଅଭିନେତା ଧର୍ମେନ୍ଦ୍ରଙ୍କର ଶେଷକୃତ୍ୟ। ଏଥିରେ ପତ୍ନୀ ହେମା ମାଲିନୀ, ଧର୍ମେନ୍ଦ୍ରଙ୍କ ପୁରା ପରିବାର, ବଲିଉଡର ବହୁ ବଡ଼ ବଡ଼ ହସ୍ତି ଯୋଗ ଦେଇଥିଲେ। ବଡ଼ ପୁଅ ସନି ଦେଓଲ ମୁଖାଗ୍ନି ଦେଇଛନ୍ତି।
बहुत बुरी खबर है हम सबके लिए। ये सिर्फ एक इंसान नहीं हमारे बीच में चले गए, पर ये पूरा एक एरा था जो उन्होंने हमें दिया है लेगेसी के रूप में। और ये बहुत बुरी खबर है कि इतने बड़े लीजेंड अब हमारे बीच में नहीं है।
ये this is very bad news, we have really lost, हम लोगों ने एक अच्छे एक्टर को खोया है आज। ये कंट्री की क्षति है। वो ऑल टाइम हर एज में उन्होंने अच्छा काम किया है एंड हिंदी फिल्म इंडस्ट्री उनके कंट्रीब्यूशन को, उनके काम को हमेशा याद रखेगी।
ବରିଷ୍ଠ ଅଭିନେତା ଧର୍ମେନ୍ଦ୍ରଙ୍କ ପରଲୋକ। 89 ବର୍ଷ ବୟସରେ ମୁମ୍ବାଇ ସ୍ଥିତ ବାସଭବନରେ ତାଙ୍କର ପରଲୋକ ହୋଇଛି। କିଛିଦିନ ହେଲା ଅସୁସ୍ଥ ଥିଲେ ଧର୍ମେନ୍ଦ୍ର। କିଛିଦିନ ତଳେ ସେ ହସ୍ପିଟାଲରୁ ସୁସ୍ଥ ହୋଇ ଘରକୁ ଫେରିଥିଲେ, କିନ୍ତୁ ଆଜି କିମ୍ବଦନ୍ତୀ ଅଭିନେତା ଧର୍ମେନ୍ଦ୍ରଙ୍କର ପରଲୋକ ହୋଇଛି। ତାଙ୍କ ସହିତ ବଲିଉଡର ଏକ ଯୁଗର ଅବସାନ ଘଟିଛି। ଧର୍ମେନ୍ଦ୍ରଙ୍କ ପରଲୋକରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବହୁ କେନ୍ଦ୍ରମନ୍ତ୍ରୀ, ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଶୋକ ପ୍ରକାଶ କରିଛନ୍ତି। ମୁମ୍ବାଇର ପବନହଂସ ଶ୍ମଶାନରେ ସମ୍ପନ୍ନ ହୋଇଛି ଅଭିନେତା ଧର୍ମେନ୍ଦ୍ରଙ୍କର ଶେଷକୃତ୍ୟ। ଏଥିରେ ପତ୍ନୀ ହେମା ମାଲିନୀ, ଧର୍ମେନ୍ଦ୍ରଙ୍କ ପୁରା ପରିବାର, ବଲିଉଡର ବହୁ ବଡ଼ ବଡ଼ ହସ୍ତି ଯୋଗ ଦେଇଥିଲେ। ବଡ଼ ପୁଅ ସନି ଦେଓଲ ମୁଖାଗ୍ନି ଦେଇଛନ୍ତି।
बहुत बुरी खबर है हम सबके लिए। ये सिर्फ एक इंसान नहीं हमारे बीच में चले गए, पर ये पूरा एक एरा था जो उन्होंने हमें दिया है लेगेसी के रूप में। और ये बहुत बुरी खबर है कि इतने बड़े लीजेंड अब हमारे बीच में नहीं है।
ये this is very bad news, we have really lost, हम लोगों ने एक अच्छे एक्टर को खोया है आज। ये कंट्री की क्षति है। वो ऑल टाइम हर एज में उन्होंने अच्छा काम किया है एंड हिंदी फिल्म इंडस्ट्री उनके कंट्रीब्यूशन को, उनके काम को हमेशा याद रखेगी।